Hello friends, welcome to back my YouTube channel. Please subscribe, share and comment. ପ୍ରିୟର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ପ୍ରଥମ ଥର କରିକି ଏହି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରେଜେଣ୍ଟ ସିମ୍ପଲ୍ ଉପରେ କିଛି କହିବା ପାଇଁ ଚାହୁଁଛି। ତ ପ୍ରେଜେଣ୍ଟ ସିମ୍ପଲ୍କୁ ଆମେ ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚେଷ୍ଟା କରିବା, ତାପରେ ନେକ୍ସଟ ସବଜେକ୍ଟକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଗତ ଭିଡ଼ିଓରେ ମଧ୍ୟ ଶିଖେଇଥିଲି କି ପ୍ରେଜେଣ୍ଟ ସିମ୍ପଲ୍କୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା ବା କେମିତି ବୁଝିପାରିବା। ତ ଆଜି ମଧ୍ୟ ପୁନର୍ବାର ସେଇ ଟପିକ୍ ଉପରେ ହିଁ ଆମେ ଟିକେ ଚିନ୍ତା କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସମୟକୁ ନଷ୍ଟ ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଜରୁରୀ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ମୁଁ କ'ଣ ଶିଖିବା ପାଇଁ ଚାହୁଁଛି, କେମିତି ଇଂଲିଶ ଟ୍ରାନ୍ସଲେଟ୍ କରାଯାଏ, କେମିତି ଇଂଲିଶ କହି ହୁଏ, ତାହା ଆପଣମାନେ ନିହାତି ଭାବରେ ଯଦି ଫଲୋ କରିବେ, ତେବେ ବୁଝିପାରିବେ ଆଉ ଆପଣମାନେ ମଧ୍ୟ ଅତି ସହଜରେ ଇଂଲିଶକୁ କହିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ସମୟରେ ଆମେ ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆମେ ପ୍ରେଜେଣ୍ଟ ସିମ୍ପଲର ପଜିଟିଭ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଆମେ ପ୍ରେଜେଣ୍ଟ ସିମ୍ପଲର ଆଉ ପଜିଟିଭରେ କାମ କରୁଥିବା ଫର୍ମୁଲାକୁ ଜାଣିବା ନିହାତି ଆବଶ୍ୟକ। ସେଇ ଫର୍ମୁଲା ଅନୁସାରେ ଯାଇକି ଆମେ ଟ୍ରାନ୍ସଲେଟ୍ କଲେ ଠିକ୍ ହେବ। ଦେଖନ୍ତୁ, ଆମେ ଗୋଟିଏ ମ୍ୟାଥ୍ କରିବା ପୂର୍ବରୁ, ଯେକୌଣସି ମ୍ୟାଥ୍ ହେଇଥାଉ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯେତେବେଳେ ଆମେ କରିବା ପାଇଁ ଚେଷ୍ଟା କରିବା, ତେବେ ତାହାର ଫର୍ମୁଲା ଜାଣିବା ନିହାତି ଆବଶ୍ୟକ। ତାହେଲେ ଯାଇକି ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରକୁ ଆମେ କରିପାରିବା। ଯଦି ତାହାର ସୂତ୍ର ବା ଫର୍ମୁଲା ଯଦି ଜାଣିନୁ, ତେବେ ଆମେ ସେଇ ମ୍ୟାଥକୁ କରିପାରିବାନି। ସେହିପରି ଆମେ ଗୋଟିଏ ଷ୍ଟ୍ରକ୍ଚର ବା ଗୋଟିଏ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ସେଇ ସେଣ୍ଟେନ୍ସଟି କୋଉ ଟେନ୍ସର ଅଟେ ବା କୋଉ ସମୟ ବା କୋଉ କାଳର ଅଟେ, ପ୍ରେଜେଣ୍ଟ ଟେନ୍ସର ଅଟେ ନା ପାଷ୍ଟ ଟେନ୍ସର ଅଟେ ନା ଫ୍ୟୁଚର ଟେନ୍ସର ଅଟେ। ଯଦି ପ୍ରେଜେଣ୍ଟ ଟେନ୍ସର ଅଟେ, ତେବେ ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି ନା ପ୍ରେଜେଣ୍ଟ ସିମ୍ପଲର ଅଟେ, ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଅଟେ, ନା ପ୍ରେଜେଣ୍ଟ ପରଫେକ୍ଟର ଅଟେ, ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଅଟେ, ତାହା ମଧ୍ୟ ଜାଣିବା ଆବଶ୍ୟକ। ତାପରେ ଯଦି ପ୍ରେଜେଣ୍ଟ ସିମ୍ପଲର ହେଇଥାଇପାରେ, ତେବେ ପ୍ରେଜେଣ୍ଟ ସିମ୍ପଲର ମଧ୍ୟ ନେଗେଟିଭ ଅଛି, ପଜିଟିଭ ଅଛି, ଆଉ ଇଣ୍ଟରଗେଟିଭ ଅଛି, ଆଉ WH family with negative ଅଛି, WH family with interrogative ଅଛି। ଏସବୁ ଜାଣିବା ଆବଶ୍ୟକ। ତାହେଲେ ଯାଇକି ଆମେ ଗୋଟେ ସେଣ୍ଟେନ୍ସକୁ କିମ୍ବା ଗୋଟେ ଷ୍ଟ୍ରକ୍ଚରକୁ ଅତି ସହଜରେ ଆମେ ଟ୍ରାନ୍ସଲେଟ୍ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେ ପ୍ରେଜେଣ୍ଟ ସିମ୍ପଲର ପଜିଟିଭ ସେଣ୍ଟେନ୍ସକୁ ଆମେ କେମିତି ସହଜରେ ଆମେ ଆଉ ଟ୍ରାନ୍ସଲେଟ୍ କରିବା, ସେଇ ଉପରେ ଟିକେ ଆଉ ଧ୍ୟାନ ଦେବା। ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲର ପଜିଟିଭ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ହେଲେ ଆମେ ତାହାର ଫର୍ମୁଲା ଆମେ ଜାଣିବା ନା। ତାର ଫର୍ମୁଲା ହେଉଛି ପ୍ରଥମେ ସବଜେକ୍ଟ ପ୍ଲସ୍ ଭେର୍ବରେ ଭେର୍ବ ୱାନ୍ ହେବ, ତା ସହିତ ଭେର୍ବରେ ଏସ୍ କିମ୍ବା ଇଏସ୍ ପ୍ରୟୋଗ କରାଯିବ, ତାପରେ ଅବଜେକ୍ଟ ବା ଅଦର ୱାର୍ଡ। ଏଇ ଫର୍ମୁଲା ଅନୁସାରେ ଆମେ ଯଦି ଗୋଟେ ଷ୍ଟ୍ରକ୍ଚରକୁ ଆମେ ଟ୍ରାନ୍ସଲେଟ୍ କରିବା ବା ଗୋଟେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା, ତେବେ ଆମେ ଠିକ ଭାବରେ ଟ୍ରାନ୍ସଲେଟ୍ କରିପାରିବା। ଯଦି ଏଇ ଫର୍ମୁଲା ଅନୁସାରେ ଯଦି ଆମେ ଟ୍ରାନ୍ସଲେଟ୍ କରିବା ନାହିଁ ପ୍ରେଜେଣ୍ଟ ସିମ୍ପଲର ପଜିଟିଭ ସେଣ୍ଟେନ୍ସକୁ, ତେବେ ଆମର ସେଣ୍ଟେନ୍ସଟା ଭୁଲ ହେଇଯିବ ବା ରଙ୍ଗ ହେଇଯିବ ଆମର ଟ୍ରାନ୍ସଲେଟଟା। ତ କେମିତି ଆମେ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ଏଇ ଫର୍ମୁଲା ଅନୁସାରେ, ଦେଖନ୍ତୁ। ପ୍ରଥମେ ଆମେ ଗୋଟେ ସେଣ୍ଟେନ୍ସକୁ ନେବା, ସେ ବଜାରକୁ ଯାଏ। ସେ ବଜାରକୁ ଯାଏ। ଏଇ ସେଣ୍ଟେନ୍ସରେ ଆମେ ପ୍ରଥମେ ସବଜେକ୍ଟକୁ ଜାଣିବା ଆବଶ୍ୟକ। ଦେଖନ୍ତୁ, ଆପଣ ଯେପରି ସମ୍ପୂର୍ଣ୍ଣ ଭାବରେ ଟେନ୍ସକୁ ବୁଝିପାରିବେ, ସେମିତି ଶିଖେଇବା ପାଇଁ ମୁଁ ମଧ୍ୟ ଟ୍ରାଏ କରୁଛି। ତେଣୁକରି ଆପଣ ଯଦି ପ୍ରଥମ ଥର କରିକି ଆସିଛନ୍ତି ଏହି ୟୁଟ୍ୟୁବ୍ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପ୍ରଥମେ ସବଜେକ୍ଟ କ'ଣ? ମୁଁ ଗତ ଭିଡ଼ିଓରେ କହିଥିଲି କି ସବଜେକ୍ଟ ଯେଉଁ କାମ କରେ, ତାହାକୁ ସବଜେକ୍ଟ ବୋଲି କୁହାଯିବ। ତାପରେ ଭେର୍ବ ହେଉଛି କାମ ବା କ୍ରିୟାକୁ କୁହାଯିବ। ତାପରେ ଅବଜେକ୍ଟ ହେଉଛି ଅଦର ୱାର୍ଡ। ତ ମୁଁ କହିଲି, ସେ ବଜାରକୁ ଯାଏ। ଦେଖନ୍ତୁ, ଶେଷ ଶବ୍ଦଟି ଆସୁଛି ଯାଏ। ତ ଯାଏ, ଖାଏ, ବସେ, ଏଇ ଶବ୍ଦ ଯଦି ଆସିବ, ତେବେ ଏଇ ସେଣ୍ଟେନ୍ସକୁ ଆପଣ ପ୍ରେଜେଣ୍ଟ ସିମ୍ପଲ ବୋଲିକି ଜାଣନ୍ତୁ। ଯଦି ମୁଁ ଖାଉଛି, ଏଇ ଶବ୍ଦଟି ଆସିବ, ଲାଷ୍ଟରେ ଉଚି ଏଇ ସାଉଣ୍ଡଟି ଯଦି ଆସିବ, ତେବେ ଆପଣ ଜାଣନ୍ତୁ ଏହା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଅଟେ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଟେ। ଯଦି ମୁଁ ଖାଇଛି ଏଇ ଶବ୍ଦଟି ଯଦି ଆସିଛି, ଯଦି ମୁଁ ଖାଇଛି, ଇଚି ଏଇ ଶବ୍ଦ ଯଦି ଆସିବ ବା ଏଇ ସାଉଣ୍ଡ ଯଦି ଆସିବ, ତେବେ ପ୍ରେଜେଣ୍ଟ ପରଫେକ୍ଟ ବୋଲି ଜାଣନ୍ତୁ। ଆଉ ଯଦି ମୁଁ ଖାଇ ଆସୁଅଛି, ଖାଇ ଆସୁଅଛି, ଖାଇ ଆସୁଅଛି ଏଇ ସାଉଣ୍ଡ ଯଦି ଆସିବ, ତେବେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବୋଲି ଜାଣିବେ। ତ ଏଇ ସେଣ୍ଟେନ୍ସକୁ ଆମେ କେମିତି ଫର୍ମୁଲା ସହିତ ଆମେ ଟ୍ରାନ୍ସଲେଟ୍ କରିବା? ତ ପ୍ରଥମେ ଆମକୁ ମାଗିଛି ଫର୍ମୁଲା, ସବଜେକ୍ଟ ମାଗିଛି। ଏହି ସେଣ୍ଟେନ୍ସରେ ସବଜେକ୍ଟ କ'ଣ ନା ସବଜେକ୍ଟ ହେଉଛି ସେ। ସେ ହେଉଛି ଗୋଟେ ବ୍ୟକ୍ତି। ବ୍ୟକ୍ତିକୁ ଆମେ ସେ ବୋଲି କହିଥାଉ। ସେ କାମ କରେ, ସେ ଯାଏ, ସେ ବସେ, ସେ ଖାଏ, ସେ ନାଚେ। କିନ୍ତୁ ଖାଲି ନାଚେ, ବସେ, ହସେ କହିଲେ ଜଣେ ବ୍ୟକ୍ତି ବୁଝିପାରିବନି କ'ଣ କହୁଛି। କିନ୍ତୁ ସେ ନାଚେ ବୋଲି କହିଲେ ଜଣେ ବ୍ୟକ୍ତି ବୁଝିପାରିବ ସଡନଲି କି ସେ ବ୍ୟକ୍ତି ନାଚୁଛି ବା ସେ ବ୍ୟକ୍ତି ନାଚେ। ସେହିପରି ତ ଏଇ ସେଣ୍ଟେନ୍ସରେ ସେ ବଜାରକୁ ଯାଏ, ଯଦି ଆମେ ସବଜେକ୍ଟ ଯଦି କାଟିଦେବା, ବଜାରକୁ ଯାଏ, ଜଣେ ବ୍ୟକ୍ତି ବଜାରକୁ ଯାଏ ବୋଲି କହିଲେ ବୁଝିପାରିବ କି ନା? ବୁଝିପାରିବନି। କିନ୍ତୁ ଏଇ ସେଣ୍ଟେନ୍ସରେ ଆମେ ଜାଣିବା ପାଇଁ ହେଲେ, ସେଣ୍ଟେନ୍ସର ଅର୍ଥକୁ ଜାଣିବା ପାଇଁ ହେଲେ ଆମେ ସବଜେକ୍ଟକୁ ନେବାକୁ ପଡ଼ିବ। ତ ସବଜେକ୍ଟ ହେଉଛି ସେ। ସେ ବଜାରକୁ ଯାଏ। ତ ସବଜେକ୍ଟ କ'ଣ ନା ସେ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଆସିବ ସେ। ସେ ହେଉଛି ସବଜେକ୍ଟ ଏଇଠି। ତ ସେ କୁ ଇଂଲିଶରେ କ'ଣ କୁହାଯିବ? ସେ କୁ ହି ବୋଲି କୁହାଯିବ। ଯଦି ପୁରୁଷ ଲିଙ୍ଗ ହେଇଥିବ ତେବେ ହି, ଯଦି ସ୍ତ୍ରୀ ଲିଙ୍ଗ ହେଇଥିବ ସି। ତ ମୁଁ ଏଠି ପୁଲିଙ୍ଗକୁ ନେଉଛି, ପୁଲିଙ୍ଗ ହେଉଛି ହି। ତାପରେ ଆସିଲା ଫ୍ରେଣ୍ଡସ୍ ଭେର୍ବ। ଭେର୍ବ ହେଉଛି କ୍ରିୟା ବା କାମ। ଦେଖନ୍ତୁ, ଏଠାରେ ଏଇ ସେଣ୍ଟେନ୍ସରେ କ୍ରିୟା ବା କାମ କ'ଣ? ଯିବା। ଯିବା, ଖାଇବା, ପିଇବା, ନାଚିବା, ହସିବା, ଗପିବା, କଥା ହେବା, ଏଇସବୁ କ୍ରିୟା ଅଟେ। କିନ୍ତୁ ସେ, ମୁଁ, ତୁମେ, ଆମ୍ଭେମାନେ, ସେମାନେ, ଏଇ ଶବ୍ଦଟି ହେଉଛି ସବଜେକ୍ଟ ଅଟେ ବା କର୍ତ୍ତା ଗୁଡ଼ିକ ଅଟେ। ଆଉ ଯାହା ମଝିରେ ଆସୁଛି ଅଦର ୱାର୍ଡ, ଅନ୍ୟାନ୍ୟ ଶବ୍ଦ ଗୁଡ଼ିକ, ଆମ୍ବ ଖାଏ, ଆମ୍ବ, ପଣସ, ମାଛ, ଯେକୌଣସି ଗୋଟେ ଶବ୍ଦ ଆସୁଛି, ୱାର୍ଡ, ଅଦର ୱାର୍ଡ। ତ ଏଇ ସେଣ୍ଟେନ୍ସରେ ଆମେ ଫର୍ମୁଲା ସହିତ ଟ୍ରାନ୍ସଲେଟ୍ କରିବାକୁ ହେଲେ ପ୍ରଥମେ ସବଜେକ୍ଟ ନିଆହବ। ସବଜେକ୍ଟ ପରେ ଭେର୍ବ। ଭେର୍ବଟି ଫାର୍ଷ୍ଟ ଫର୍ମ ବୋଲି କହିଛି। ବିଶେଷତଃ ଭେର୍ବର ତିନୋଟି ଫର୍ମ ଅଛି, କିନ୍ତୁ ଲୋକମାନେ ପାଞ୍ଚଟି ଫର୍ମ ଅନୁସାରେ ୟୁଜ୍ କରିଥାନ୍ତି। ନମ୍ବର 1 ହେଉଛି, ଏଠାରେ ଯିବା ବିଷୟ ଲେଖା ଅଛି। ତ ନମ୍ବର 1 ହେଉଛି ଗୋ। ଯିବାକୁ ଇଂଲିଶରେ କୁହାଯିବ ଗୋ। Number 1 go. Number 2 ହେଉଛି, ଗୋର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ। ନମ୍ବର 3 ହେଉଛି ଗନ୍। ନମ୍ବର 4 ହେଉଛି ଗୋରେ ଆଇଏନଜି ଲାଗିବ। ନମ୍ବର 4ରେ ଗୋରେ ଆଇଏନଜି ଲାଗିବ। ଆଉ ନମ୍ବର 5ରେ ଗୋରେ ଏସ୍ କିମ୍ବା ୟେସ୍ ପ୍ରୟୋଗ କରାଯିବ। ନମ୍ବର 5। ବୁଝିପାରିଲେ? ଗୋ ହେଉଛି ଫାର୍ଷ୍ଟ ଫର୍ମ, ୱେଣ୍ଟ ହେଉଛି ସେକେଣ୍ଡ ଫର୍ମ, ଗନ୍ ହେଉଛି ଥାର୍ଡ ଫର୍ମ, ଆଉ ଗୋଇଂ ହେଉଛି ଫୋର୍ଥ ଫର୍ମ, ଆଉ ଗୋଜ୍ ହେଉଛି ଫିଫ୍ଥ ଫର୍ମ। ତ ଏହିପରି ଲୋକମାନେ ଟ୍ରାନ୍ସଲେଟ୍ କରିଥାନ୍ତି। ତ ଏଠାରେ ଭେର୍ବରେ ଫାର୍ଷ୍ଟ ଫର୍ମ ଲାଗିବ, ମାନେ ଗୋ ହବ। ତାପରେ ଗୋରେ ଏସ୍ କିମ୍ବା ୟେସ୍ ପ୍ରୟୋଗ କରାଯିବ ବା ଭେର୍ବରେ ଏସ୍ କିମ୍ବା ୟେସ୍ ପ୍ରୟୋଗ କରାଯିବ। ତାପରେ ପ୍ଲସ୍ ଅବଜେକ୍ଟ ବା ଅଦର ୱାର୍ଡ। ତ ସେହିପରି ଆମେ ଟ୍ରାନ୍ସଲେଟ୍ କରିବା ଏଇ ସେଣ୍ଟେନ୍ସକୁ। ଦେଖନ୍ତୁ, ଭେର୍ବ କ'ଣ ନା କ୍ରିୟା, କାମ, ଯାଏ। ତ ଯାଏକୁ ଇଂଲିଶରେ କ'ଣ କୁହାଯିବ? ଗୋ। ଭେର୍ବ ହେଉଛି ଗୋ। ତ ଏଠାରେ ଏସ୍ କିମ୍ବା ୟେସ୍ ପ୍ରୟୋଗ କରାଯିବ ବୋଲିକି ଯାହା ଆଉ ଫର୍ମୁଲାଟି ଦିଆଯାଇଛି ବା ସୂତ୍ରରେ ଦିଆଯାଇଛି, ସେ ଅନୁସାରେ ଆମେ କରିବା। ଦେଖନ୍ତୁ, ଏସ୍ କିମ୍ବା ଇଏସ୍ କେତେବେଳେ ପ୍ରୟୋଗ କରାଯିବ? ମନେ ରଖନ୍ତୁ, ଗୋଟେ ସେଣ୍ଟେନ୍ସରେ ବା ଗୋଟିଏ ଷ୍ଟ୍ରକ୍ଚରରେ ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆସିବ, ସେ କିମ୍ବା ଏକ ବ୍ୟକ୍ତି, ଏକ ବଚନ ଯେତେବେଳେ ଆସିବ, ଏକ ନାମ ଆସିବ, ସେତେବେଳେ ଏସ୍ କିମ୍ବା ଇଏସ୍ ର ପ୍ରୟୋଗ କରାଯିବ। ଦେଖନ୍ତୁ, ଏଠାରେ ସେ ବ୍ୟକ୍ତି ଆସିଛି। ସେ ମାନେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ସିଙ୍ଗୁଲାର ମାନେ ଏକ ବଚନ। ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ଅଛି ବା ବହୁ ବଚନ। ସେ ଜଣକୁ ବୁଝାଉଛି, ସେମାନେ ବହୁତ ଜଣକୁ ବୁଝାଉଛି। ତ ସେ ଯେତେବେଳେ ଆସିବ, ସେତେବେଳେ ଏସ୍ କିମ୍ବା ଇଏସ୍ ପ୍ରୟୋଗ କରାଯିବ। ସେମାନେ ଯେତେବେଳେ ଆସିବ, ସେତେବେଳେ ଏସ୍ କିମ୍ବା ଇଏସ୍ ପ୍ରୟୋଗ କରାଯିବ ନାହିଁ। ତ ଦେଖନ୍ତୁ, ଏଠାରେ ଏହି ସେଣ୍ଟେନ୍ସରେ ସେ ଆସିଛି, ତ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ତ ଏହି ଫର୍ମୁଲା ଅନୁସାରେ ଆମେ ଟ୍ରାନ୍ସଲେଟ ଯଦି କରିବା, ତେବେ ଏହି ସେଣ୍ଟେନ୍ସରେ ବା ଏହି ଷ୍ଟ୍ରକ୍ଚରରେ ଗୋରେ ଏସ୍ କିମ୍ବା ଇଏସ୍ ପ୍ରୟୋଗ କରାଯିବ। ତେବେ ଏଠାରେ କ'ଣ ପ୍ରୟୋଗ କରାଯିବ? ଏସ୍ ନୁହେଁ, ଇଏସ୍ ପ୍ରୟୋଗ କରାଯିବ। କାହିଁକି? ଦେଖନ୍ତୁ, ଶେଷରେ ଭାୱେଲ୍ସର ଅକ୍ଷର ଅଛି, ଲେଟର ଅଛି, ତ ଶେଷରେ ଓ ଅଛି। କେବଳ ଭାୱେଲ୍ସ ଅକ୍ଷର ଥିଲେ ଯାଇକି ଇଏସ୍ ହବ ତାହା ନୁହେଁ। ଶେଷରେ ଯଦି ଓ ଅଛି, ତେବେ ଇଏସ୍ ପ୍ରୟୋଗ କରାଯିବ। ଆଉ ଯଦି ଶେଷରେ ଯଦି କନସୋନାଣ୍ଟ ଲେଟର ଅଛି, ତେବେ ଏସ୍ କେବଳ ପ୍ରୟୋଗ କରାଯିବ। କିନ୍ତୁ କେତେବେଳେ ନା ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ଥିବ, ସେଇ ସେଣ୍ଟେନ୍ସ ହେଲେ ଯାଇକି ଏସ୍ କିମ୍ବା ଇଏସ୍ ପ୍ରୟୋଗ କରାଯିବ। ତ ଏଇ ସେଣ୍ଟେନ୍ସ, ସେ ବଜାରକୁ ଯାଏ, ହି ଗୋଜ୍ ଟୁ, ଟୁ ମାନେ କୁ, ଅଦର ୱାର୍ଡ ଆସିଲା କୁ ଆସିବ, ଅଦର ୱାର୍ଡ ବଜାର ବି ଆସିବ। ଦେଖନ୍ତୁ, ସେ ବଜାରକୁ ଯାଏ, ହି ଗୋଜ୍ ଟୁ, ବଜାରକୁ ଇଂଲିଶରେ ମାର୍କେଟ। ବୁଝିପାରିଲେ ଫ୍ରେଣ୍ଡସ୍ ମାନେ? ଏମିତି ଟ୍ରାନ୍ସଲେଟ କରାଯାଏ। ତ ନେକ୍ସଟ ଆଉ ଗୋଟେ ଦେଖିବା ଆମେ। ରାମ ମାଛ ଖାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସ ମଧ୍ୟ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରକୁ ନେଇକି ହିଁ ଏଇ ସେଣ୍ଟେନ୍ସଟି ଗଠିତ ହେଇଛି। ରାମ ହେଉଛି ଗୋଟେ ବ୍ୟକ୍ତି ଅଟେ, କିନ୍ତୁ ସେଇ ବ୍ୟକ୍ତି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ, ଏକ ବ୍ୟକ୍ତିଙ୍କ ନାମ ଅଟେ। ତ ଏହି ସେଣ୍ଟେନ୍ସକୁ ଆମେ ଏହି ଫର୍ମୁଲା ଅନୁସାରେ ଆମେ ଟ୍ରାନ୍ସଲେଟ କରିବା। ତ ପ୍ରଥମେ ଆମେ ସବଜେକ୍ଟକୁ ନେବା। ସବଜେକ୍ଟ ଏଠାରେ କିଏ ନା ରାମ ହେଉଛି ସବଜେକ୍ଟ। ତ ସବଜେକ୍ଟ ହେଉଛି ରାମ। ଦେଖନ୍ତୁ, ଆମେ ପ୍ରଥମେ ରାମ ନାମ ଲେଖିବା, ରାମ। ତାପରେ ଆସିଲା ଭେର୍ବ। ଭେର୍ବରେ ଏସ୍ କିମ୍ବା ଇଏସ୍ ଯୋଗ କରାଯିବ କେତେବେଳେ ନା ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିଲେ ଯାଇକି ଏସ୍ କିମ୍ବା ଇଏସ୍ ଯୋଗ ହବ। ଆଉ ଏସ୍ କେତେବେଳେ ଯୋଗ ହବ ନା ଯେତେବେଳେ ଗୋଟେ ଶବ୍ଦରେ ବା ଭେର୍ବରେ ଶେଷ ଅକ୍ଷର, ଲାଷ୍ଟ ଲେଟର କନସୋନାଣ୍ଟ ହେଇଥିବ। ଇଏସ୍ କେତେବେଳେ ନା ଯେତେବେଳେ ଭାୱେଲ ଶେଷ ଅକ୍ଷର ଓ ହେଇଥିବ। ଦେଖନ୍ତୁ, ତ ଏହି ସେଣ୍ଟେନ୍ସରେ ରାମ ମାଛ ଖାଏ। ପ୍ରଥମେ ଆମେ ସବଜେକ୍ଟକୁ ନେଲେ ରାମ। ନେକ୍ସଟ ଆମେ ଭେର୍ବକୁ ନେବା, ଭେର୍ବ ୱାନ୍। ତ ଭେର୍ବ ହେଉଛି ଖାଏ, ଖାଇବା ହେଉଛି ଏଠାରେ କ୍ରିୟା। ତ ଖାଇବାକୁ ଇଂଲିଶରେ କ'ଣ କୁହାଯିବ? ଇଟ୍। ଇଟ୍ର ମଧ୍ୟ ଫାର୍ଷ୍ଟ ଫର୍ମ ହେଉଛି ଇଟ୍, ସେକେଣ୍ଡ ଫର୍ମ ହେଉଛି ଏଟ୍। ଇଟ୍, ଏଟ୍, ଇଟେନ୍, ତାପରେ ଇଟିଂ, ତାପରେ it's, ସେମିତି। ତ ଫ୍ରେଣ୍ଡସ୍, ଏଇଠି ଫାର୍ଷ୍ଟ ଫର୍ମ ନିଆ ହବ। ତ ଫାର୍ଷ୍ଟ ଫର୍ମ ହେଉଛି କ'ଣ ନା ଇଟ୍। ଇଟ୍, କିନ୍ତୁ ଏଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରଟେ, ତେଣୁକରି ଏଠାରେ ଏସ୍ କିମ୍ବା ଇଏସ୍ ଯୋଗ ହବ। ତ ଶେଷ ଅକ୍ଷର କ'ଣ? ଟି, ଏଟା ହେଉଛି କନସୋନାଣ୍ଟ, ତେଣୁକରି ଏଠାରେ ଏସ୍ ଯୋଗ ହବ। ରାମ it's, କ'ଣ ଖାଏ ନା ମାଛ ଖାଏ। ମାଛକୁ ଇଂଲିଶରେ କ'ଣ କୁହାଯିବ? Fish, FISH। Ram eats fish. ବୁଝିପାରିଲେ ଫ୍ରେଣ୍ଡସ୍? ଏମିତି ଟ୍ରାନ୍ସଲେଟ କରାଯିବ। ଆଉ ଗୋଟେ ନେକ୍ସଟ ଆମେ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସଟି ହେଉଛି ରାମ ଓ ଶ୍ୟାମ ଆମ୍ବ ଖାଆନ୍ତି। ରାମ ଓ ଶ୍ୟାମ ଆମ୍ବ ଖାଆନ୍ତି। ତ ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କ କାମକୁ ଆମେ ଦେଖୁଛୁ। କାମ କ'ଣ ମାନେ ସେମାନେ ଆମ୍ବ ଖାଉଛନ୍ତି। ଆମ୍ବ ଖାଇବା ଏକ କାମ ଅଟେ ବା କ୍ରିୟା ଅଟେ। ତ ରାମ ଓ ଶ୍ୟାମ ଆମ୍ବ ଖାଆନ୍ତି। ଦେଖନ୍ତୁ, ରାମ ଓ ଶ୍ୟାମ ଥାର୍ଡ ପର୍ସନ ଅଟନ୍ତି ବା ତୃତୀୟ ପର୍ସନ ଅଟନ୍ତି। ତୃତୀୟ ପୁରୁଷ ମାନେ କ'ଣ? ଯେଉଁମାନେ ଆମ ପାଖରେ ନାହାନ୍ତି, ଏଠାରେ ନାହାନ୍ତି, କିନ୍ତୁ ଅଲଗା ଜାଗାରେ ଅଛନ୍ତି, ସେମାନଙ୍କୁ ଥାର୍ଡ ପର୍ସନ ବୋଲି କୁହାଯିବ। ତ ଏଠାରେ ରାମ ଓ ଶ୍ୟାମ ତୃତୀୟ ପୁରୁଷ ଅଟନ୍ତି ବା ଥାର୍ଡ ପର୍ସନ ଅଟନ୍ତି, କିନ୍ତୁ ସେମାନେ ଏଠାରେ ନାହାନ୍ତି, କିନ୍ତୁ ଆମେ ସେମାନଙ୍କ ନାମକୁ ଆମେ ନେଇଥାଉ। ତ ଯେତେବେଳେ ସେମାନଙ୍କ ନାମ ଆସିବ, ସେତେବେଳେ ନାମ ଯଦି ଦୁଇରୁ ଅଧିକ ଜଣେ ଆସିବ, ତେବେ ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ହୁଏ। ଯଦି ନାମ ଗୋଟିଏ ଆସିବ କିମ୍ବା ସେ ଆସିବ, ସେତେବେଳେ ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ବୋଲି ଆମେ ଏସ୍ କିମ୍ବା ଇଏସ୍ ପ୍ରୟୋଗ କରିଥାଉ। ତ ଏହି ସେଣ୍ଟେନ୍ସରେ ଆମେ ଏସ୍ କିମ୍ବା ଇଏସ୍ ପ୍ରୟୋଗ କରିବା ନୁହେଁ। କାହିଁକି ନା ଏହି ସେଣ୍ଟେନ୍ସଟି ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ଅଟେ। ତ ଏହି ଫର୍ମୁଲା ଅନୁସାରେ ଆମେ ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ତ ପ୍ରଥମେ ଆମେ ସବଜେକ୍ଟକୁ ଆଣିବା। ସବଜେକ୍ଟ କ'ଣ ନା ସବଜେକ୍ଟ ହେଉଛି ରାମ ଓ ଶ୍ୟାମ ଅଟେ। ସବଜେକ୍ଟ ହେଉଛି ରାମ ଓ ଶ୍ୟାମ। ରାମ and Shyam. Ram and Shyam କୋଉ କାମ କରନ୍ତି ନା ଖାଇବା କାମ କରନ୍ତି। କ'ଣ ଖାଆନ୍ତି ନା ଆମ୍ବ ଖାଆନ୍ତି। ତ ସେକେଣ୍ଡ ଆସିବ ଭେର୍ବ ଆସିବ। ଭେର୍ବ କ'ଣ? କ୍ରିୟା ନା ଖାଇବା। ଖାଇବା ହେଉଛି ଭେର୍ବ। ଦେଖନ୍ତୁ, ଏଇଟା ହେଉଛି କ୍ରିୟା। ଖାଇବାକୁ ଇଂଲିଶରେ କ'ଣ କୁହାଯାଏ ନା ଇଟ୍। Ram and Shyam eat. କ'ଣ ଖାଆନ୍ତି ନା ଆମ୍ବ ଖାଆନ୍ତି। ଅଦର ୱାର୍ଡ ହେଉଛି ଆମ୍ବ। ବୁଝିପାରିଲେ ଫ୍ରେଣ୍ଡସ୍ ମାନେ? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏହି ଭିଡ଼ିଓ ବହୁତ ଛୋଟ ପିଲାମାନେ ମଧ୍ୟ ଦେଖୁଛନ୍ତି ବୋଲିକି, ଯେଉଁମାନେ ଆଉ ଇଂଲିଶକୁ ଶିଖିବା ପାଇଁ ବହୁତ ପ୍ରୟାସ କରୁଛନ୍ତି, ଆଉ ଏପରିକି ସପ୍ତମ ଅଷ୍ଟମ ବି ହେଇଥାଇପାରେ। ଯେଉଁମାନେ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ଦେଖୁଛନ୍ତି ବୋଲି ମୁଁ ସ୍ପଷ୍ଟ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛି ଫ୍ରେଣ୍ଡସ୍। ତ ଆଉ ଗୋଟିଏ ଆମେ ସେଣ୍ଟେନ୍ସକୁ ଆମେ ଦେଖିବା। ମୁଁ ଗୀତ ଗାଏ। ମୁଁ ଗୀତ ଗାଏ, ଏହି ସେଣ୍ଟେନ୍ସ ମଧ୍ୟ ପ୍ରେଜେଣ୍ଟ ସିମ୍ପଲର ପଜିଟିଭ ସେଣ୍ଟେନ୍ସ ଅଟେ। ତ ଏହି ସେଣ୍ଟେନ୍ସକୁ ଆମେ ଏହି ଫର୍ମୁଲା ଅନୁସାରେ ଆମେ ଟ୍ରାନ୍ସଲେଟ୍ କରିବା। ତ ଫ୍ରେଣ୍ଡସ୍, ଆମେ ଫର୍ମୁଲା ଅନୁସାରେ ଟ୍ରାନ୍ସଲେଟ୍ କଲେ ଆମେ ଏସ୍ କିମ୍ବା ୟେସ୍ ପ୍ରୟୋଗ କରିଥାଉ, କିନ୍ତୁ କେତେବେଳେ ନା ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆସିବ ସେତେବେଳେ। ତ ଏଠାରେ ମୁଁ ଆସିଲା, ମୁଁ ହେଉଛି ଏକ ବଚନ, କିନ୍ତୁ ଏହା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ନୁହେଁ। ତ ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ବେଳେ ଏସ୍ କିମ୍ବା ୟେସ୍ ର ପ୍ରୟୋଗ କରାଯାଏ ନାହିଁ। ତ ଚାଲନ୍ତୁ ଆମେ ଫର୍ମୁଲା ସହିତ ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ, ପ୍ରଥମେ ଆମେ ସବଜେକ୍ଟକୁ ଆଣିବା। ସବଜେକ୍ଟ କ'ଣ? ସବଜେକ୍ଟ କ'ଣ ଏହି ଷ୍ଟ୍ରକ୍ଚରରେ ବା ଏହି ସେଣ୍ଟେନ୍ସରେ? ସବଜେକ୍ଟ ହେଉଛି ମୁଁ। ମୁଁ ହେଉଛି ଇଂଲିଶରେ I. Subject ଆସିବ ମୁଁ। ମୁଁର ଇଂଲିଶ ହେଉଛି I. ତାପରେ ଆସିଲା ଭେର୍ବ। ଭେର୍ବ ହେଉଛି ଗାଏ। ଗାଏକୁ ଇଂଲିଶରେ କ'ଣ କୁହାଯିବ? ସିଂ। I sing. କ'ଣ ଗାଏ? ଅଦର ୱାର୍ଡ ହେଉଛି ସଙ୍ଗ। ଗୀତକୁ ଇଂଲିଶରେ କ'ଣ କୁହାଯିବ? Song. I sing a song କହିଲେ ମଧ୍ୟ ଠିକ ଆସିବ। ବୁଝିପାରିଲେ? I sing a song, I sing song କହିଲେ ବି ହବ, I sing a song କହିଲେ ମଧ୍ୟ ହବ। ମୁଁ ଆଶା କରୁଛି ଆପଣମାନେ ନିହାତି ବୁଝିପାରୁଥିବେ ବୋଲି। ଆମ୍ଭେ ମନ୍ଦିରକୁ ଯାଉ। ଆମ୍ଭେ ଏହି ଶବ୍ଦଟି ହେଉଛି ପ୍ଲୁରାଲକୁ ବୁଝାଏ ବା ଦୁଇ ଜଣରୁ ଅଧିକ ଜଣକୁ ବୁଝାଏ ଆମ୍ଭେ। ତ ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିଲା ବେଳେ ଏସ୍ କିମ୍ବା ୟେସ୍ ପ୍ରୟୋଗ କରାଯିବ ନାହିଁ। କେମିତି ଦେଖନ୍ତୁ। ପ୍ରଥମେ ଆମେ ସବଜେକ୍ଟକୁ ଆଣିବା। ଏହି ସେଣ୍ଟେନ୍ସରେ ସବଜେକ୍ଟ କିଏ? ଆମ୍ଭେ। ଆମ୍ଭେ ହେଉଛି ସବଜେକ୍ଟ। ସବଜେକ୍ଟ ହେଉଛି ଆମ୍ଭେ। ଆମ୍ଭେକୁ ଇଂଲିଶରେ କ'ଣ କୁହାଯିବ? ଆପଣମାନେ ବି ପ୍ରାକ୍ଟିସ କରିବାର ଅଛି ଫ୍ରେଣ୍ଡସ୍ ମାନେ, ଖାଲି ଦେଖିଲେ ହବନି। ତ ଆମ୍ଭେ ଇଂଲିଶରେ କ'ଣ କୁହାଯିବ? We. We ପରେ ଆସିଲା ଭେର୍ବ। ଭେର୍ବଟି ଫାର୍ଷ୍ଟ ଫର୍ମ। ତ କ୍ରିୟା କ'ଣ ବୁଝାଉଛି ଏଠାରେ? ଏଇ ସେଣ୍ଟେନ୍ସରେ କ୍ରିୟା ହେଉଛି ଯାଏ, ଯାଉ, ଯାଉ, ଯାଏ, ଯାଏ। ତ ଯାଉ ବା ଯିବା, ଯିବାକୁ ଇଂଲିଶରେ କ'ଣ କୁହାଯିବ? ଗୋ। ଭେର୍ବ ହେଉଛି ଯାଉ। ତ ଯାଉକୁ ଇଂଲିଶରେ କ'ଣ କୁହାଯିବ? ଗୋ। ତାପରେ ଆସିଲା other word. First other word ଆସୁଛି କୁ। କୁ ଇଂଲିଶରେ କ'ଣ କୁହାଯିବ? ଦେଖ, ଏଠାରେ ଦୁଇଟି ଶବ୍ଦ ଅଛି। ଦୁଇଟି ଶବ୍ଦକୁ ନେଇକି ଗୋଟିଏ ଶବ୍ଦ ହେଇଛି। କେମିତି ନା ମନ୍ଦିର ହେଉଛି ଗୋଟିଏ ଶବ୍ଦ ଆଉ କୁ ହେଉଛି ଗୋଟିଏ ଶବ୍ଦ। ମନ୍ଦିର ହେଉଛି ଗୋଟେ ଶବ୍ଦ, କୁ ହେଉଛି ଗୋଟିଏ ଶବ୍ଦ। ଦୁଇଟି ଶବ୍ଦକୁ ନେଇକି ଗୋଟିଏ ଶବ୍ଦ ହେଇଛି ମନ୍ଦିରକୁ। କିନ୍ତୁ ମନ୍ଦିର କହିଲେ ବି ଗୋଟିଏ ଅର୍ଥ ପ୍ରକାଶ କରୁଛି ଆଉ କୁ ବୋଲି କହିଲେ ଗୋଟିଏ ହେଲ୍ପିଂ ଭେର୍ବ ବୋଲିକି କହିଲେ ମଧ୍ୟ ଭୁଲ ହେବ ନାହିଁ। ମନ୍ଦିରକୁ, ମନ୍ଦିରକୁ ଗୋଟେ ପାର୍ଟିକୁଲାର ଭାବରେ ଆମେ ଜାଣିପାରିବା କି ମନ୍ଦିରକୁ ଯାଉଛି ବୋଲିକି। ତ ମନ୍ଦିର ପ୍ଲସ୍ କୁ ଦୁଇଟି ଶବ୍ଦ ନେଇକି ଗୋଟିଏ ଶବ୍ଦ ଆଉ ବିଲ୍ଡ ହେଇଛି ବା ନିର୍ମାଣ ହେଇଛି ବା ସୃଷ୍ଟି ହେଇଛି। ଦେଖନ୍ତୁ, ମନ୍ଦିରକୁ ଯାଉ। ତ ଫାଷ୍ଟ ଆମେ ଅଦର ୱାର୍ଡ କ'ଣ ଆଣିବା ନା କୁ ଆଣିବା। କୁ ଇଂଲିଶରେ ଟୁ ବୋଲି କୁହାଯିବ। We go to, କେଉଁଠିକୁ ଯାଉ ନା ମନ୍ଦିରକୁ ଯାଉ। ମନ୍ଦିରକୁ ଇଂଲିଶରେ କ'ଣ କୁହାଯିବ? ଟେମ୍ପୁଲ। ବୁଝିପାରିଲେ ଫ୍ରେଣ୍ଡସ୍? ଏମିତି ଟ୍ରାନ୍ସଲେଟ୍ କରାଯାଏ। ସବଜେକ୍ଟ ପ୍ଲସ୍ ଭେର୍ବରେ ଏସ୍ କିମ୍ବା S, verb first form plus object ବା ଅଦର ୱାର୍ଡ। ଆଉ ଗୋଟେ ସେଣ୍ଟେନ୍ସ କରିବା, ତାପରେ ଭିଡ଼ିଓଟି ସମାପ୍ତ କରିବା। ଗାଈ ଘାସ ଖାଏ। ବୁଝିପାରିଲେ? ଗାଈ ଘାସ ଖାଏ। ଏଇ ସେଣ୍ଟେନ୍ସକୁ ମଧ୍ୟ ଆମେ ଫର୍ମୁଲା ସହିତ ଟ୍ରାନ୍ସଲେଟ୍ କରିବା। ତ ଏଇ ସେଣ୍ଟେନ୍ସରେ ସବଜେକ୍ଟ କ'ଣ ନା ଗାଈ। ଗାଈ ହେଉଛି ସବଜେକ୍ଟ। କ'ଣ ହବ? ଗାଈକୁ ଇଂଲିଶରେ କ'ଣ କୁହାଯିବ? କାଉ। କାଉ। ତାପରେ ଭେର୍ବ ଆସିବ। ଭେର୍ବ କ'ଣ? ଖାଇବାକୁ ବୁଝାଏ। କ୍ରିୟା ହେଉଛି ଖାଇବା। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସରେ ଆମେ ଗାଈ ଦେଖୁ, ଗାଈ ଘାସ ଖାଏ। ତ ଏଇ ସେଣ୍ଟେନ୍ସରେ ଆମେ ଏସ୍ କିମ୍ବା ୟେସ୍ ର ପ୍ରୟୋଗ କରିଥାଉ। କାହିଁକି ନା ଏହା ଏକ ଆଉ ଏନିମଲ୍ସ ଅଟେ ବା ଜୀବଜନ୍ତୁ, ପ୍ରାଣୀ ଇତ୍ୟାଦିର ସେଣ୍ଟେନ୍ସ ଅଟେ। ଏଥିପାଇଁ ଏଇଠି ଆମେ ଏସ୍ ର ୟେସ୍ ର ପ୍ରୟୋଗ କରିଥାଉ। ଦେଖନ୍ତୁ, କାଉ it's, it's, ଇଟ୍ରେ ଏସ୍ ଲାଗିଲା। କାହିଁକି ନା ଗାଈ ବର୍ତ୍ତମାନ ଏଠାରେ ନାହିଁ। ତେଣୁକରି ଆମେ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କଲା ବେଳେ ଆମେ ଭେର୍ବରେ ଏସ୍ ଲଗେଇଥାଉ। କାଉ it's କ'ଣ ଖାଏ ନା ଘାସ ଖାଏ। ଘାସକୁ କ'ଣ କୁହାଯିବ? ଗ୍ରାସ୍। Cow eats grass. ବୁଝିପାରିଲେ? ତ ଫ୍ରେଣ୍ଡ, ଶେଷ ସେଣ୍ଟେନ୍ସଟି ହେଉଛି ସେ କ୍ରିକେଟ ଖେଳେ। ସେ କ୍ରିକେଟ ଖେଳେ। ସେ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ। ତ ଏଇ ସେଣ୍ଟେନ୍ସରେ ଆମେ ଟ୍ରାନ୍ସଲେଟ୍ କରିବା ବେଳେ ଏସ୍ କିମ୍ବା ଇଏସ୍ ର ପ୍ରୟୋଗ କରିବା। ଦେଖନ୍ତୁ, ପ୍ରଥମେ ଆମେ ସବଜେକ୍ଟ ଆଣିବା। ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି ସେ। ସେକୁ ଇଂଲିଶରେ କ'ଣ କୁହାଯିବ? ସେକୁ ଇଂଲିଶରେ ହି କିମ୍ବା ସି କୁହାଯିବ। ତ ପ୍ରଥମେ ଆମେ ହି କୁ ନେବା ବା ସବଜେକ୍ଟ ସେ କୁ ନେବା। ସେ ହେଉଛି ହି, ପୁଲିଙ୍ଗ। ତାପରେ ଆମେ ଭେର୍ବକୁ ନେବା। ଭେର୍ବ କ'ଣ ନା ଭେର୍ବ ହେଉଛି ଖେଳିବାକୁ ବୁଝାଏ। ଖେଳିବାକୁ ଇଂଲିଶରେ କ'ଣ କୁହାଯିବ? ପ୍ଲେ। ତ ପ୍ଲେ ହେଉଛି ଖେଳିବା। ସେ ବ୍ୟକ୍ତି ଖେଳୁଛି, କିନ୍ତୁ କ'ଣ ଖେଳୁଛି? କ୍ରିକେଟ ଖେଳୁଛି। ତ କ'ଣ ହବ ନା ପ୍ଲେ ହବ। He play, he play ହେଲା। ତ ଏଠାରେ କ'ଣ ପ୍ରୟୋଗ କରାଯିବ? ଏସ୍ କିମ୍ବା ଇଏସ୍ ପ୍ରୟୋଗ କରାଯିବ। ଏସ୍ କିମ୍ବା ଇଏସ୍ କେତେବେଳେ ପ୍ରୟୋଗ କରାଯିବ ନା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଯେତେବେଳେ ଆସିବ। ଏଠାରେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆସିଲା। ତ ଶେଷ ଅକ୍ଷର କ'ଣ? କନସୋନାଣ୍ଟ। ମୁଁ କହିଥିଲି, କନସୋନାଣ୍ଟ ଯେତେବେଳେ ଆସିବ ସେତେବେଳେ ଏସ୍ ପ୍ରୟୋଗ କରାଯିବ, ଆଉ ଯେତେବେଳେ ଭଏଲ୍ସ ଆସିବ, ଓ ଯଦି ଆସିବ, ସେତେବେଳେ ଇଏସ୍ ପ୍ରୟୋଗ କରାଯିବ। ମନେ ରଖନ୍ତୁ। ତ ଏଇ ସେଣ୍ଟେନ୍ସରେ ଆମେ ଏସ୍ ପ୍ରୟୋଗ କରିବା। ହି ପ୍ଲେସ୍, କ'ଣ ଖେଳେ? କ୍ରିକେଟ ଖେଳେ। କ୍ରିକେଟର ସ୍ପେଲିଂ ମନେ ରଖନ୍ତୁ, CRICKET, cricket. Hello friends, ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ଭୁଲିବେ ନାହିଁ, ଆଉ କମେଣ୍ଟ କରନ୍ତୁ, ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଫ୍ରେଣ୍ଡସ୍ ମାନେ, ନିହାତି ଆପଣ କନଫର୍ମରେ ଇଂଲିଶ କହିପାରିବେ। ଯଦି ଆପଣ ଫଲୋ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ତେବେ ବୁଝିପାରିବେନି, ଭଲ ଲାଗିବନି, ଇଂଲିଶ କହିପାରିବେନି। ତ ଫ୍ରେଣ୍ଡସ୍, ଆଶା କରୁଛି ଏପରି ଭିଡ଼ିଓ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ମୁଁ ନେଇ ଆସିବି ଆଉ ଆପଣଙ୍କ ସମ୍ମୁଖରେ ମୁଁ ଅପଲୋଡ କରିବି। ଆପଣ ଦେଖିବେ ଆଉ ଇଂଲିଶ ଶିଖିବେ, ଆପଣ ଇଂଲିଶ କହିପାରିବେ ବୋଲି ମୁଁ ଗ୍ୟାରେଣ୍ଟି ଦେଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ନିହାତି ଆଉ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମୁଁ ଏତିକିରେ ଏଣ୍ଡ ଅପ୍ କରିବା ପାଇଁ ଚାହୁଁଛି। So all the best, all of you. Thank you, friends, watching for this video. Friends, ଆଶା କରୁଛି ସବସ୍କ୍ରାଇବ୍ କରନ୍ତୁ। ପୁନର୍ବାର ଆଉ ଗୋଟିଏ ଭିଡ଼ିଓକୁ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି। ଆପଣ ସେଇ ଭିଡ଼ିଓ ମଧ୍ୟ ଆପଣ ଆଉ ଦେଖିବେ ଆଉ ବୁଝିପାରିବେ ଆଉ ଇଂଲିଶ କହିପାରିବେ। ସୋ ଛୋଟ ବୟସରେ ମଧ୍ୟ ଆପଣମାନେ ଇଂଲିଶ ଶିଖିପାରିବେ ଅତି ସହଜରେ।